ଆରେ ମୁଁ ଖାଇବି, ପ୍ରାଣ ଭଳି ଖାଇବି। ଉଦର ମୋହର ଜଳି ଯାଉଛି, ପ୍ରାଣ ଭଳି ଖାଇବି। ଏ ହେଉଛି ଆକ୍ରମଣିକ ଆଶ୍ରମ। ଆକ୍ରମଣିକ ଆଶ୍ରମରେ ତିନୋଟି ନରମୁଣ୍ଡ। ଏ ନରମୁଣ୍ଡକୁ ମୁଁ ମୋର ଲମ୍ପଟ ଭିତରେ ଖାଇବି, ପ୍ରାଣ ଭଳି ଖାଇବି।
ଭାଇ ଭାଇ, ଶବ୍ଦ କିଏ କହେ ପୁଣି ଖାଇବି ଖାଇବି ବୋଲି? ଏ ପ୍ରକାର ପୁଣି ବିକଟ ହସ।
ଭୟ କର ନାହିଁ ଲକ୍ଷ୍ମଣ, ସ୍କନ୍ଦେ ଥିଲେ ମୋର ଏଇ ଧନୁଷରାସନ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିଏ କିଏ ଆସିଲେ ମଧ୍ୟ ନିଶ୍ଚୟ ଏକା ବାଣ ମୋର ହୋଇବ ନିଧନ, ହୋଇବ ନିଧନ।
ଇଏ ଏକା ବାଣେ ନିଧନ ହୋଇବରେ ମାନବ। ଏ ବିରାୟୁଦ୍ଧ ଆଗ କୁହରେ ମାନବ, କେଉଁ ସାହସରେ ପଶିଅଛ ଏ ବନ ଗର୍ଭ ମଧ୍ୟେ? ସଙ୍ଗରେ ଧରି ରମଣୀ ରତନୀ କୃପା କରୁ ବିହରଣ।
ସବୁ ଧୈର୍ଯ୍ୟ ରାକ୍ଷସ ଔପଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟିତ ମସ୍ତକ ମିଶାଇ ଦେବ ନେଇ ଆଜ୍ଞା ଦାଣ୍ଡର ଧୂଳିରେ।
ଲକ୍ଷ୍ମଣ, ସୁନ୍ଦର, ତୁ ଦେବୁ ମତେ ଶ୍ୱାନ ଶିବା ମୁଖ, ଆଉ ତୁ
ମୁଁ ମଧ୍ୟ ମୋର ଏଇ ଲେଲିଆର ଅସ୍ତ୍ର ଦ୍ୱାରା କାଟି ତୋର ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗି ଦେବି ଏଇ ରାସ୍ତାର ଧୂଳିରେ।
ତେବେ ମମ ସଙ୍ଗେ ଯୁଦ୍ଧ ଚାହଁ?
ହଁ, ଯୁଦ୍ଧ କରିବୁ।
ବେଶ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବେଶ ହୁଅରେ ପ୍ରସ୍ତୁତ।
Hey, I love, hey, I love, hey, hey,
Hey, I love, hey, I love, hey, hey,
I love, I love, I love.
କଣ ହେଲା ରେ ମାନବ? ଦେଖିଲୁ ତ ଶକ୍ତିର ପରିଚୟ।
ସ୍ୱାମୀ, ସୌମିତ୍ରୀ, ସେ କଣ ହେଲା? ଯେଉଁ ରାମ ଦିନେ ତ୍ରିଭୁବନ ବିଜୟୀ ପରଶୁରାମଙ୍କ ଦର୍ପ ଚୂର୍ଣ୍ଣ କରିଥିଲେ, ସେ ଏତେ ଶାନ୍ତ ଶୀତଳ କାହିଁକି? ସ୍ୱାମୀ, ତୁମେ ମୋତେ ରକ୍ଷା କର। ସାବିତ୍ରୀ, ତୁମେ ମୋତେ ବଞ୍ଚାଅ।
ଏକ ଏ ଦୁହିଁଙ୍କୁ ଧରିଲା ବେଳୁ ସାରା ବ୍ରହ୍ମାଣ୍ଡଟାକୁ ତୋଳି ଧରିଲା ପରି ମନେ ହୁଏ। ନା ନା, ଏମାନଙ୍କୁ ଆଶା ଛାଡ଼ି ଦିଅ ମନ। ଏମାନଙ୍କୁ ନେଇ ଚାଲିଯିବି ମୁଁ ଆକାଶ ମାର୍ଗରେ।
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ପାପିଷ୍ଠ। ଦୟାକରି ମୋ ସ୍ୱାମୀ ଓ ସାବିତ୍ରୀକୁ ତୁମେ ଛାଡ଼ିଦିଅ।
ଛାଡ଼ିଦେବି? ତୁମେ କାନ୍ଦୁଥାଅ ନାରୀ, ଏମାନଙ୍କୁ ନେଇ ଚାଲିଯିବି ମୁଁ ଆକାଶ ମାର୍ଗରେ।
ଛାଡ଼ିଦିଅ, ଛାଡ଼ିଦିଅ ପାପିଷ୍ଠ। ଦୟାକରି ମୋ ସ୍ୱାମୀ ଓ ସାବିତ୍ରୀକୁ ତୁମେ ଛାଡ଼ିଦିଅ।
କରି ଦଶ ଦିଗ ଶୂନ୍ୟ। କିଣି ଯା ଛାଡ଼ି ମୋର ଦାସ କାଳି କିଣି।
କାନ୍ଦୁଛ ନାରୀ? ହଁ, ନ କାନ୍ଦିବ ବା କିପରି, ବା କିପରି? ତୁମେ ତ ରାଜମାରୀ, ଅତି ସୁକୁମାରୀ, ଏମାନଙ୍କୁ ଛାଡ଼ି କିପରି ବା ରହିପାରିବ? ନା ନା ନା, ତୁମେ ମଧ୍ୟ ମୋ ସହିତ ଚାଲି ଆସ, ଚାଲି ଆସ। ତୁମେ ମଧ୍ୟ ମୋ ସହିତ ଚାଲି ଆସ। ଆସ, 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 ଆସ।
ଆସ ଆସ ସୁନ୍ଦର।
କିଏ ତୁମେ? କିଏ ତୁମେ?
ପ୍ରଭୁ ହେ, ମୁଁ ହେଉଛି ସୁଧର୍ମା ଗନ୍ଧର୍ବ।
ସୁଧର୍ମା ଗନ୍ଧର୍ବ?
ହଁ ପ୍ରଭୁ, ଅଥବ ଦିନେ କୁବେରକୁ କଟୁ କଥା କହିବାରୁ କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବେର ଦେଲେ ମତେ ଅଭିଶାପ। ଆଉ ସେଇ ଦିନ ଠାରୁ ପଡ଼ି ରହିଛି ଏ ଘଞ୍ଚ ଜଙ୍ଗଲ ଅରଣ୍ୟରେ। ପୁଣି କହିଥିଲେ ସ୍ୱୟଂ ପରମ ବ୍ରହ୍ମ, ଦାନବ ଥରେ ମାନବ ରୂପରେ ଆସିବେ, ତେବେ ଯାଇ ସବୁ ହେବ ତୋର ଧ୍ୱଂସ। କୁହ ପ୍ରଭୁ, ତୁମେ କଣ ସେଇ ଗୋଲକପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକ ବିହାରୀ ବିଷ୍ଣୁ। ତୁମ ମାନଙ୍କ ପରି ଦୁଷ୍ଟମାନଙ୍କୁ ଦଳନ କରିବା ହେଉଛି ମୋର ଏଇ ରାମ ଅବତାର।
ପ୍ରଭୁ ହେ, ଶତକୋଟି ପ୍ରଣିପାତ।
ପ୍ରଭୁ ହେ, ଆଜ୍ଞା ନାଥ, ଆଜ୍ଞା ଦିଅ, ଚଳିଯିବି ମୁହିଁ ନିଜପୁରେ।
ଯାଅ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ସୁଖେ ଯାଅ ଆପଣ ସଦନେ।
ପ୍ରଣାମ ପ୍ରଭୁ।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ପ୍ରଭୁ ହେ, ପ୍ରଭୁ ହେ। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ନାଗାର୍ଜୁନ ବେଶ ତୁମ୍ଭ ଦର୍ଶନ ସାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ। ପଞ୍ଚକ ଦିନରେ ନାଗାର୍ଜୁନ ବେଶ ପରେ, ଆଜି ସେ ଦିନ ଆସିଛି 25 ବର୍ଷକୁ ଥରେ। ପଞ୍ଚକ ଦିନରେ ନାଗାର୍ଜୁନ ବେଶ ପରେ, ଆଜି ସେ ଦିନ ଆସିଛି 25 ବର୍ଷକୁ ଥରେ। ଆସିଲି ଶ୍ରୀକ୍ଷେତ୍ର, ଧନ୍ୟ ହେଲା ନେତ୍ର। ଆସିଲି ଶ୍ରୀକ୍ଷେତ୍ର, ଧନ୍ୟ ହେଲା ନେତ୍ର। ଶ୍ରୀରାମ ମହାପ୍ରଭୁଙ୍କ ପିଢ଼ାରେ ବୁଲି, ରାମଙ୍କର ହାତେ ପ୍ରାଣ ଗଲା ବାହାରି, ରାମଙ୍କର ହାତେ ପ୍ରାଣ ଗଲା ବାହାରି। ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ।
ସୌମିତ୍ର, ମୋର ଏଇ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ମୁଁ ସମସ୍ତ ପ୍ରାଣୀମାନଙ୍କୁ ଦୁଇଟି ହସ୍ତ, ଦୁଇଟି ପଦ, ଗୋଟିଏ ହୃଦୟ ଏବଂ ଗୋଟିଏ ମୁଖ ପ୍ରଦାନ କରିଛି, ଯାହାକୁ ଶାସ୍ତ୍ର ମତେ କୁହାଯାଇଛି ଯେ ହସ୍ତ ପବିତ୍ରମ ଯଦୁପୂର୍ଣ୍ଣ କର୍ମ, ପଦ ପବିତ୍ରମ ଯୁଧିଷ୍ଠିରଗାମୀ, ହୃଦ ପବିତ୍ରମ ଯଦୁପୂର୍ଣ୍ଣ ରାମ, ମୁଖ ପବିତ୍ରମ ଯଦୁପୂର୍ଣ୍ଣ ବିଷ୍ଣୁ ରାମ ରାମ। ହେଲେ ବାବୁ, ଯେଉଁ ହସ୍ତ ଦୁଇଟି ପ୍ରଦାନ କରିଛି କାହାରିକୁ ଗର୍ବରେ ଧ୍ୱଂସନ କରିବା ପାଇଁ ନୁହେଁ, ଅନ୍ୟ କାହାରିକୁ ସାହାଯ୍ୟ କରିବା ପାଇଁ, ଗରିବମାନଙ୍କୁ କିଛି ଦାନ ଧର୍ମ କରିବା ପାଇଁ।
ଯେଉଁ ପଦ ଦୁଇଟି ପ୍ରଦାନ କରିଛି କାହାରିକୁ ପଦାଘାତ କରିବା ପାଇଁ ନୁହେଁ, ବିଦ୍ୟାଳୟ ଗମନ କରିବା ପାଇଁ, ମନ୍ଦିର ଗମନ କରିବା ପାଇଁ। ଯେଉଁ ହୃଦୟ ଗୋଟିଏ ପ୍ରଦାନ କରିଛି କାହାରି ପାପ ଚିନ୍ତା କରିବା ପାଇଁ ନୁହେଁ, ଗୀତା ଚର୍ଚ୍ଚା କରିବା ପାଇଁ, ଭାଗବତ ଚର୍ଚ୍ଚା କରିବା ପାଇଁ, ଆଧ୍ୟାତ୍ମିକ ଚର୍ଚ୍ଚା କରିବା ପାଇଁ। ଯେଉଁ ମୁଖ ଗୋଟିଏ ପ୍ରଦାନ କରିଛି କାହାରିକୁ ଇଙ୍ଗିତ, ଅଟ୍ଟହାସ୍ୟ କିମ୍ବା କଟୁବାକ୍ୟ ପ୍ରୟୋଗ କରିବା ପାଇଁ ନୁହେଁ, ରାମ ନାମ ବିଷ୍ଣୁ ନାମ ଜପ କରିବା ପାଇଁ। ତେଣୁ ଗନ୍ଧର୍ବ ଦିନେ ରାମ ନାମ ବିଷ୍ଣୁ ନାମ ଜପ କରି ଭଗବାନଙ୍କର ପ୍ରିୟ ଭକ୍ତ ହୋଇଥିଲା। କିନ୍ତୁ ଆଜି ସେ କ'ଣ କଲା? କୁବେରଙ୍କୁ କଟୁ କଥା କହିବା ଯୋଗୁଁ କୁବେରଙ୍କ ଅଭିଶାପରେ ଅସୁର ତନୁ ବହି ଅନେକ କାଳରୁ ଏଇ ନିଗଞ୍ଚ କାନନ ମଧ୍ୟେ ପଡ଼ି ରହିଥିଲା। ତେଣୁ ଏଇ ଗନ୍ଧର୍ବ ଆଜି ଏଇ ସମାଜକୁ ଏଇ ଶିକ୍ଷା ଦେଇ କହିଲା ଯେ କାହାରିକୁ ଇଙ୍ଗିତ, ଅଟ୍ଟହାସ୍ୟ କିମ୍ବା କଟୁବାକ୍ୟ ପ୍ରୟୋଗ କରିବା ଉଚିତ ନୁହେଁ। ତେବେ ଚାଲ ଭାଇ, ଆମ୍ଭେ ଯିବା ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ପଞ୍ଚବଟୀ ବନେ।
ଦେବ।
ଆସ ସୌମିତ୍ରୀ, ଆସ ଜାନକୀ।
ତେବେ ଚାଲନ୍ତୁ ପ୍ରଭୁ।